ନୂତନ ଭାବେ କଂସ ଚୟନ ହେଲେ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂତନ ଭାବେ ଚୟନ ହୋଇଥିବା କଂସ ଭୂମିକାରେ କଳାକାର ଭୁବନେଶ୍ୱର ପ୍ରଧାନ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଲେ। ମଙ୍ଗଳବାର ସକାଳ 10 ଘଣ୍ଟା ସମୟରେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି କଳାକାର ଭୁବନେଶ୍ୱର ପ୍ରଧାନ। ତାଙ୍କ ସହ ଥିଲେ ମହାମନ୍ତ୍ରୀ ଗୁଲାପ ଚନ୍ଦ୍ର ଦାସ। ଚଳିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଉଚ୍ଚକୋଟୀର ସଂଳାପ ସହ ସମ୍ବଲପୁରୀ ଡାଇଲଗରେ ଏଥର ଦୁଲକିବ ମଥୁରା ନଗରୀ। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି ଧନୁଯାତ୍ରା ହେବାକୁ ଥିବା ବେଳେ ଜନସାଧାରଣ ସପରିବାର ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି।
ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଯେତେବେଳେ କଂସ ଅଭିନୟ କରିବି, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ମୁଁ ନିଶ୍ଚୟ ଦର୍ଶନ କରିବି। ମୁଁ ଏଥିରେ ଆନନ୍ଦିତ ଏବଂ ଗର୍ବିତ, କାହିଁକି ମୁଁ ଜଣେ କଳାକାର। ତା ପାଦ ତଳେ ଯେତେବେଳେ ମୁଁ କଂସ ଅଭିନୟ କରିବି, ତାର ଆଶୀର୍ବାଦ ହିଁ ମୋତେ ଦରକାର। ତେଣୁ ଆଜି ମାଙ୍କୁ ଆଶୀର୍ବାଦ ଭିକ୍ଷା ପାଇଁ ଆସିଥିଲି। ମା ଲୋ ମା, 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ତୁ ହିଁ ମୋତେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛୁ ଲୋ ମା। ତେଣୁ ନିର୍ବିଘ୍ନରେ କିପରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ 11 ଦିନ ସମାପନ ହେବ, ସେ ଦାୟିତ୍ୱ ତୋ ଉପରେ। ତୋରି ଆଶୀର୍ବାଦରେ ହିଁ ସବୁକିଛି ମା। ତେଣୁ ମୁଁ ହାତ ଯୋଡ଼ି ତୋତେ ପ୍ରାର୍ଥନା କରୁଛି ଲୋ ମା, ଜଗତଜନନୀ ମା ସମଲେଶ୍ୱରୀ, ତୁ ମୋତେ ଆଶୀର୍ବାଦ ଦେବୁ, ଶକ୍ତି ଦେବୁ, କିଭଳି ଭାବରେ 11 ଦିନ କାଳ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁଁ ସମାପନ କରିବି, କେବଳ ତୋରି ଆଶୀର୍ବାଦରୁ ମା, ତୋରି ଆଶୀର୍ବାଦ।
ମଥୁରା ନଗରୀର ସର୍ବସାଧାରଣକେ କାଣା ଗୋଟେ?
ମଥୁରା ନଗରୀର ସର୍ବସାଧାରଣଙ୍କୁ ମୁଁ ଜଣାଇ ଦେଉଛି, ମୁଁ ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ ତମମାନଙ୍କ ଆଶୀର୍ବାଦରେ ଚଳିତ ବର୍ଷ ମୁଁ କଂସ ଅଭିନୟ କରିବି। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଏବଂ ମା ସମଲେଶ୍ୱରୀଙ୍କ ପାଦ ତଳେ ଚରଣାଶ୍ରିତ ହୋଇ, କୃଷ୍ଣ ବଳରାମଙ୍କ ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ସମସ୍ତେ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ, ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ସର୍ବପ୍ରଥମରେ ମା ବସିଛନ୍ତି, ମା ତାଙ୍କରି କୃପା ଭିକ୍ଷା ଆଜି ଲାଭ କରିଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ ତ ନିଶ୍ଚୟ କରିବି। ତେଣୁ ମାଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ଭଲ ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରିବି ବୋଲି ମୋର ବିଶ୍ୱାସ ତଥା ଆଶା। କାହିଁକି ମୋ ସାମ୍ନାରେ ମା ଅଛି, ତେଣୁ କୌଣସିଟା ଅଭାବ ହେବ ନାହିଁ। ସେ ସଂଳାପ ହଉ, ଅଭିନୟ ହଉ, ପୌରାଣିକ କଥାବସ୍ତୁ ହଉ। କୃଷ୍ଣ, ଏ ଦ୍ୱାପର ଯୁଗରେ ଶତ୍ରୁ ଅଟୁ ମୋର। ଭାବିଅଛୁ ମନେ ଅଷ୍ଟ ବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। ଶତଧେ କୃଷ୍ଣ ବଳରାମ, ଅହମେକ ଦେୟ ନାସ୍ତି। ଏ ଦ୍ୱାପର ଯୁଗରେ କେବଳ ମୁଁ ହିଁ ମୁଁ। ତେଣୁ ଶୁଣ କୃଷ୍ଣ ବଳରାମ, ସମୟକୁ ଅପେକ୍ଷା କର, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ନିଶ୍ଚୟ ବଧ କରିବି ମୁହିଁ କୃଷ୍ଣ ବଳରାମ।
ମହାରାଜ, ବିଗତ ବର୍ଷରେ ଯେତେବେଳେ ସେ ସମ୍ବଲପୁରୀ ଭାଷାକେ ନେଇକରି ଆନ୍ଦୋଳନ ହେଇଥିଲା ଗାନ୍ଧୀ ଛକରେ, ଆପଣ ସେ ଜାଗାରେ ଯାଇକି କହିଥିଲେ ସମ୍ବଲପୁରୀ ଭାଷାରେ ହେବ। ଏଥର ବିଭିନ୍ନ ମହଲରେ ସେ କଥା ଫେର ଉଙ୍କି ମାରୁଛି, ତାକେ ନେଇକରି କାଣା କହିବେ ଯେନ୍ ଧନୁଯାତ୍ରା ସମ୍ବଲପୁରୀ ଭାଷା?
ଦେଖନ୍ତୁ, ଦେଖୁନ୍, ମୋର ଆଗଲି ମୁଡ଼େ ମୋର କମିଟି ଅଛନ୍ ଆଉ ମୁଇଁ ଜଣେ କଳାକାର। ପାରୁ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଶତ ଚେଷ୍ଟା କର୍ମି ସମ୍ବଲପୁରୀ ଡାୟଲଗ କହିକରି ଅଭିନୟ କରବାର୍ ଲାଗି। ଯଦି ଜନସାଧାରଣଙ୍କର ଆଶୀର୍ବାଦ ହୁଏ, ଏଟା କେବେ ବିଫଳ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସମ୍ବଲପୁରୀ ଡାୟଲଗ ନିଶ୍ଚୟ 50-60% ରହିବା, ଏଟା ମୋର ଆଶା ଆର୍ ବିଶ୍ୱାସ।
କେନ୍ତା ରହବା?
আর ଯଦି ଜନସାଧାରଣ ଚାହିଁବେ, ଆହୁରି ବିଲ କାଣା ହେବା।
ଡାୟଲଗ ସମ୍ବଲପୁରୀରେ।
ବନିଆନ ଦିନୁ ତମେ ଦୁହି ଲୋକ ବନ୍ହା ବାନ୍ଧେନ ହେଇକରି ଥିଲ। ଆଜ ବନ୍ହା ଘରେ ପୁଅ ହେଇଛେ, ହେଟା ଫେର କୋଶ ରଜାର ଶତ୍ରୁ ହେ। କୃଷ୍ଣ ବଳରାମ, ଆରେ ମୋର আগলি ମୁড়ে ତମେ ଚିଆଁ ଚିଆଁ ଛୁଆ ଜୁଡ଼େୟ, ଗାଲ ଚିପଲେ ଶ୍ୱଶୁରକର ଗୁରସ ବାହାରବା। ଇମାନେ ପରେ ମତେ 8 ବଛରେ ମାରବି। ଖୋରେ ମୋର କୃଷ୍ଣ ବଳରାମ, ତାକି ଥ, ତମକୁ ମାରବାର ଲାଗି ଇ କଂସ ରଜା କରବା ଧନୁ ଯାତ୍ରା। 4 ଦିନ, 4 ଦିନ ହେବା ଇ ଧନୁ ଯାତ୍ରା। ବୈଶାଖ ମାସର ଉଜଲ ପଖର ସପ୍ତମୀ ଗୁରୁବାର ଦିନ ଆରମ୍ଭ କରମି ଇ ଧନୁ ଯାତ୍ରା। ଚିଠି ଲେଖମି ନନ ରଜାନିକେ। ଇ ଚିଠି କେ ନେଇ କରି ପୁରାତନ ମନ୍ତ୍ରୀ ଅକୁର ଯିବା ମଥୁରାରୁ ଗୋପପୁର କେ। ଚିଠି ଦେବା ଯାଇ ନନ୍ଦ ରାଜା କେ। ଚିଠି ପାଇନେଲା କି ସେ ନନ୍ଦ ରଜା ନିଚେ କୃଷ୍ଣ ବଳରାମ କେ ପଠାବା ଅକୁରର ହାତେ ଗୋପପୁର ମଥୁରା କେ। ଆସ ବୋ ଶ୍ୱଶୁରେ, କଂସ ରଜା ଟାକି କରି ଅଛେ, আগলি ମୁড়ে ପଡ଼ିଗଲେ କାରେ ଟୁରେ ଗୁଠେ ଗୋପପୁର କେ ଫେରି କରି ନାଇଁ ଯ। ଏଟା କଂସ ରଜାର ପଣେ ପଣେ ପଣେ।
ଆଇ ମାଙ୍କର ଦର୍ଶନ କଲେ, କେନ୍ତା ଲାଗଲା କହୁନ୍।
ଆମେ କଳାକାରମାନେ ଆମର ଇଷ୍ଟ ଦେବୀ ମା ସମଲେଶ୍ୱରଙ୍କୁ ଆଜି ଦର୍ଶନ କରିଛୁ କଂସ ମହାରାଜାଙ୍କର ସାଙ୍ଗରେ। ଆମର ଯାତ୍ରାଟା କେମିତି ନିର୍ବିଘ୍ନରେ ପଟବା, ସବୁ କଳାକାର ମାନେ କେନ୍ତାକରି ସୁସ୍ଥ ସବଳ ହେଇକରି ଇ 11 ଦିନର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ସଫଳ ଭାବେ ଅଭିନୟ କରିବେ, ସେଥିର୍ଲାଗି ଆମେ ଇଷ୍ଟ ଦେବୀ ମାଙ୍କ ଠାରେ ପ୍ରାର୍ଥନା କରି ଆସିଥିଲୁ।
ଆପଣ 2 ବରଷ ଦୁସରା କଂସ ସାଙ୍ଗେ ଅଭିନୟ କରିଛନ୍ତି, ଏଇ ନୂଆ କଂସ 2 ବର୍ଷ ହେବା, କେନ୍ତା ଆପଣ କରିବେ, କାଣା ଟେକ୍ନିକ୍ କରିବେ ଆପଣ?
ନିଶ୍ଚିତ ଭାବେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ବରଗଡ଼ବାସୀଙ୍କର ଆଶୀର୍ବାଦ ହେଲେ ଏ ବର୍ଷ ମହାରାଜ ଭୁବନ ପ୍ରଧାନ ସାଙ୍ଗେ ଆମେ ଉନ୍ନତ ମାନର ଅଭିନୟ କର୍ମୁ। ଆର୍ ଇ ଆଶା ନେଇକରି ଆମେ ସବୁ କଳାକାର ମାନେ ସଜାଗ ଅଛୁ।
କେତେ ଅଭ୍ୟାସ କରୁଛନ୍ ଆପଣ ଏଥର?
ମହାରାଜ, ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା, କଂସ ଆଜ୍ଞାକାରୀ ବାହୁ ବଳଶାଳୀ, ମନ୍ତ୍ର ବଳ ଶ୍ରେଷ୍ଠ ମୋହି ବୁଦ୍ଧି ବଳ ଶ୍ରେଷ୍ଠ, ବିଦ୍ୟା ବଳ ଶ୍ରେଷ୍ଠ ମୋହି କୂଟନୀତି ବଳ ଶ୍ରେଷ୍ଠ। ମହାରାଜ, ଆପଣଙ୍କୁ ଏକ ଛତ୍ରପତି ଅମିତ ବିକ୍ରମଶାଳୀ ବିଶ୍ୱ ବିଜୟୀ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରଜିତ ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ। ମହାରାଜ, ନିଶ୍ଚିତ ଭାବରେ ଆପଣଙ୍କୁ ବିଜୟର ପୁଷ୍ପମାଲ୍ୟ ପିନ୍ଧାଇ ଏହି ମହାମନ୍ତ୍ରୀ ଶକ୍ରଜିତ କରିଚାଲିବ ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ। ମହାରାଜ, ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।